ଇଣ୍ଡସ ଟାୱାର କମ୍ପାନୀ କର୍ମଚାରୀଙ୍କ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ। ଯାଜପୁର, ଇଣ୍ଡସ ଟାୱାର କମ୍ପାନୀ କର୍ମଚାରୀଙ୍କ ସମସ୍ୟାକୁ ନେଇ ଜିଲ୍ଲା AOBICTU ପକ୍ଷରୁ ନହକାସ୍ଥିତ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ ଇଣ୍ଡସ ଟାୱାର କମ୍ପାନୀରେ କାର୍ଯ୍ୟ କରୁଥିବା 450 ଜଣ କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ବିଭିନ୍ନ ସମୟରେ ନିର୍ଯାତନା ଦେବା ସାଙ୍ଗକୁ ଅନେକ ସମୟରେ ବିନା ନୋଟିସରେ ଛଟେଇ ମଧ୍ୟ କରାଯାଇଛି, ଯାହାକୁ ନେଇ ବିଭିନ୍ନ ସମୟରେ କର୍ମଚାରୀମାନେ ଭିନ୍ନ ଭିନ୍ନ ଫୋରମରେ ଅଭିଯୋଗ କଲେ ବି କୌଣସି ଫଳ ମିଳୁନାହିଁ। ତେଣେ କର୍ମଚାରୀଙ୍କୁ କିଭଳି କମ୍ପାନୀ ଶୋଷଣ ନ କରିବ, ଏହାର ପ୍ରତିବାଦରେ ଆଜି ନହକାସ୍ଥିତ ଏକ ହୋଟେଲରେ AOBICTU ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ AOBICTUର ରାଜ୍ୟ ସମ୍ପାଦକ ନୀଳେନ୍ଦ୍ରକାନ୍ତ ଆଚାର୍ଯ୍ୟ ଯୋଗଦେଇ କମ୍ପାନୀର ଅଧିକାରୀମାନେ ଯେଭଳି କର୍ମଚାରୀଙ୍କୁ ନିର୍ଯାତନା ଦେଉଛନ୍ତି, ତାହାକୁ ନିନ୍ଦା କରିଥିଲେ। ଏଥିସହିତ ଆସନ୍ତା 14 ତାରିଖ ସୁଦ୍ଧା କର୍ମଚାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବନ୍ଦ ନହେଲେ ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜିରେ ଧାରଣା ଦେବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।